ରାଜ୍ୟ ସଭାପତି ଶ୍ରୀଯୁକ୍ତ ପଙ୍କଜ ସାଧୁଙ୍କ ପରାମର୍ଶରେ ବଲାଙ୍ଗୀର ଜିଲ୍ଲାର ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦ ବଲାଙ୍ଗୀରର ସଦସ୍ୟ ସଦସ୍ୟାମାନଙ୍କ ସହଯୋଗ କ୍ରମେ ଗୁରୁବାର ଦିନ ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଗଉଡ଼ପାଲି ଗ୍ରାମରେ ସର୍ବଭାରତୀୟ ଗ୍ରାହକ କଲ୍ୟାଣ ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ସରାଫ, ମୁଖ୍ୟ ଅତିଥି ପାଟଣାଗଡ଼ ବ୍ଲକର ବିଡିଓ ନୀଳମାଧବ ସୁନା, ପଶ୍ଚିମ ଓଡ଼ିଶାର ଆଦିବାସୀ କଲ୍ୟାଣ ସଂଘର ମହାସଚିବ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ଲୁହାସିଂର ପଞ୍ଚାୟତର ସରପଞ୍ଚ ରଞ୍ଜିତ ସୁନା ଯୋଗ ଦେଇଥିଲେ ଏବଂ ବିଭିନ୍ନ ଗ୍ରାମରୁ ବହୁ ସଂଖ୍ୟକ ଲୋକ ଯୋଗଦାନ କରିଥିଲେ। ସଦସ୍ୟ ସଦସ୍ୟା, ସଭାପତି ଓ ଅତିଥିବୃନ୍ଦ ଲୋକମାନଙ୍କୁ, ଗ୍ରାହକ ବା ଖାଉଟିମାନଙ୍କୁ ସଚେତନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ସଦସ୍ୟ ସଦସ୍ୟ ତଥା ଜଗବନ୍ଧୁ ସରାଫ, ସଭାପତି କୋଶଳ କୁମାର ମେହେର, ଉପସଭାପତି ପଙ୍କଜ କୁମାର ପତ୍ରିଆ, ସମ୍ପାଦକ କୋଷାଧ୍ୟକ୍ଷ ରାଧାନାଥ ପୁରୋହିତ, ଉପଦେଷ୍ଟା ଶିବପ୍ରସାଦ ମେହେର ସହଯୋଗ କରିଥିଲେ। ଶେଷରେ ଉପଦେଷ୍ଟା ଶିବପ୍ରସାଦ ମେହେର ସମସ୍ତ ସାମ୍ବାଦିକମାନଙ୍କୁ ଓ ଉପସ୍ଥିତ ସମସ୍ତ କଞ୍ଜୁମର କାଉନସିଲମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ସଭାପତି ଜଗବନ୍ଧୁ ସରାଫଙ୍କୁ ମଧ୍ୟ ତାଙ୍କ ଦ୍ୱାରା ସଭା ସଂଘ କରାଯାଇଥିଲା। ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହା, ଓଡ଼ିଶା ଟାଇମ୍ସ।